ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲ ଥିବେ। ତ ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ତ ଆଜିର ସ୍ପେଶାଲ୍ ଗୋଟେ ମୁଁ ଆଜି ବନଉଛି ବିନା ପିଆଜ ରସୁଣ କାବୁଲି ଚଣା ତରକାରୀ। ସେଥିପାଇଁ ଆପଣମାନଙ୍କୁ ଆଜି ଭିଡ଼ିଓଟା ମୁଁ ଗୋଟେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, କାବୁଲି ଚଣା ଭିଜେଇ ଦେଇଛି, ସିଝେଇନି। ଭାବୁଛି ଏକାଥରେ ବନେଇବି। ଆଉ ଗୋଟେ ବିନା ପିଆଜ ରସୁଣରେ ସିଝା ବାଲା ସିଝେଇକି ବନେଇଲେ ହେଇଥାନ୍ତା ଯେ, ବନେଇନି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ, ବିନା ପିଆଜ ରସୁଣରେ ମୁଁ କେମିତି ବନାଏ। ଆଉ ଏଇଠି ତୁଳସୀର ଚଣା ମସଲା 2ଟା ପାଉଚ୍ ଆଣିଛି, ଆଉ ବଡ଼ ପ୍ୟାକେଟ୍ ମିଳିଲାନି। ତ ଚାଲନ୍ତୁ, ଏଇଠି ରହିଲା ଆମର ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଡାଲଚିନି ଏମିତି ସବୁ ପକେଇକି ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। 2ଟା ଟମାଟର ପକେଇଛି। ତ ଏଇଠି ଦେଖନ୍ତୁ, ମୁଁ କୁକର୍ ଗ୍ୟାସ୍ ଜଳେଇକି କୁକର୍ ବସେଇଦେଲି। ଆଉ ଏଇଠି ମୋର ମସଲା ବି ବାଟିକି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ କାବୁଲି ଚଣାକୁ ସକାଳୁ ଭିଜେଇ ଦେଇଥିଲି, ପୁରା ବଢ଼ିଆ ସେ ଭିଜି ଯାଇଛି। ତ ମୁଁ ତାକୁ କଞ୍ଚା ହିଁ ଡାଇରେକ୍ଟ କରିବି, କାରଣ ମୁଁ ସିଝେଇକି କରେନି। ପିଆଜ ରସୁଣ ପକାଇବାର ଥିଲେ କରେ, ନହେଲେ ଏମିତି ଥରେ ଥରେ ଯେତେବେଳେ ମନ ହୁଏ ଟିକେ ଜଲ୍ଦି କରିବା ପାଇଁ, ତ ଏମିତି ହିଁ ବନେଇ ଦିଏ କଞ୍ଚା। ପ୍ରାୟ ମଟରଟା ବି ମୁଁ କଞ୍ଚା ହିଁ ବନାଏ ଏଇଟା ବି, କାରଣ ଜଲ୍ଦି ହୁଏ। ସିଝା ଆଉ ଫେର ଥରେ ତାକୁ ବଘାର କର, ସେଥିପାଇଁ ମୋତେ ଟେନସନ୍। କେମିତି ଜଲ୍ଦି କାମ ସରିଯିବ ଝଟପଟ ଆଉ ଟେଷ୍ଟି ବି ଲାଗିବ। ତ ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଯାଉଛି। ଯେହେତୁ ଥର୍ସଡେ, ତ ବିନା ପିଆଜ ରସୁଣରେ ପୁରା ଢାବା ଷ୍ଟାଇଲ୍ ଛୋଲେ ବନେଇବା ଆଜି ଆମର। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ ଆମର ଗରମ ହେଇଗଲାଣି। ମୁଁ ଏଇଠି ରିଫାଇନ୍ ଅଏଲ୍ ପକାଇ ଦେଇଛି। ତ ଏଇଠି ରିଫାଇନ୍ ଅଏଲ୍କୁ ଟିକେ ଏପଟ ସେପଟ କରିଦେଇକି ଚାରିପଟରେ ଇଏ କରିଦେବା, କାରଣ ମସଲାଟା ଆମେ କଷିବା ନା, ତ ସେଇଥିପାଇଁ। ତାପରେ ଏଇଠି ମୁଁ ଟିକେ ମୋର କ୍ୟାମେରାଟା ଦେଖାଉଛି ଆପଣମାନଙ୍କୁ, ପୁରା ଭଲସେ ଦେଖେଇବି ବୋଲି ରେସିପିଟା, କିନ୍ତୁ ହେଉନି ସେଟିଂ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛି। ନିହାତି ଆପଣମାନେ ବି ଟ୍ରାଏ କରିବେ, ଏଇଭଳିଆ ଥରେ ବନେଇକିରି ଖାଆନ୍ତୁ। ପୁରା ଢାବା ଷ୍ଟାଇଲ୍ ବିନା ପିଆଜ ରସୁଣରେ ଆମର କାବୁଲି ଚଣା ତରକାରୀ, ଚଣା ମସଲା କହିପାରିବେ, ଛୋଲେ ଭଟୁରା କହିପାରିବେ। ମୁଁ ତ ଛୋଲେ ଭଟୁରା ହିଁ ବନଉଛି ଆଜି। ତ ଆପଣମାନେ ଦେଖନ୍ତୁ, ଏଇଠି ତେଲ ଗରମ ହେଇଯାଇଥିଲା, ମୁଁ ଏଇଠି ଚିନି ପକାଇଦେଲି। ତ ଚିନି ଟିକେ ଆମର ବବଲ୍ସ ହେଇ ଆସିଲା ବେଳକୁ ଏବେ ଆମର ଟିକେ ପକାଇଦେବା ଏଇଠି କଞ୍ଚା ଜିରା। କଞ୍ଚା ଜିରା ଟିକେ ଫୁଟି ଆସିବ। କଞ୍ଚା ଜିରା ଫୁଟିଗଲା ପରେ ଆମର ଏଇଠି ପକାଇଦେବା ଆମେ ଯେଉଁ ଆମର ଲଙ୍କାଗୁଣ୍ଡ ଟିକେ ମୁଁ ପକାଇଦେବି। ଏଠି ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି ପୁରା ବଢ଼ିଆ ସେ। ଆଉ ତାପରେ ଆମେ ଏଠି କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ସବୁ ବାଟିଥିଲି ମସଲାରେ, ତ ଟମାଟର, ଅଦା, ଆମର ଗୋଟା ମସଲା ସବୁ, ଡାଲଚିନି ହେଲା, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ତା ଦେହରେ ଷ୍ଟାର ଫୁଲ, ଏମିତି ସବୁ ପକାଇକି, କଞ୍ଚା ଲଙ୍କା ଏମିତି ସବୁ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। 2ଟା ଟମାଟର, ବଡ଼ ବଡ଼ ଟମାଟର 2ଟା ନେଇଥିଲି। ତ ଏଇଠି ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଆମର କରି ପାଉଡ଼ର, ରୁଚି କରି ପାଉଡ଼ର ଯେଉଁଟା ମୁଁ ସବୁବେଳେ ୟୁଜ୍ କରେ, ସେଇଟା ହିଁ ପକାଇଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର କଲର୍ ବି ଆସିଗଲାଣି, ପୁରା ଦେଖାଯାଉଛି ନା ଢାବା ଷ୍ଟାଇଲ୍ ପୁରା ତରକାରୀଟା, ବଢ଼ିଆ ମସଲା ତରକାରୀ ଭଳିଆ, ଯେମିତି ଆମର ପିଆଜ ରସୁଣରେ ଯେମିତି ତରକାରୀ ହୁଏ। ତ ଦେଖନ୍ତୁ, ମୋର ଯେତେ ଜଲ୍ଦି ବି ହେଇଯାଏ ଏଇଟା, ଆଉ ମସଲା ବି ଦେଖନ୍ତୁ ଜଲ୍ଦି କଷି ବି ହେଇଗଲାଣି। ତ ଆଉ ଟିକେ ଆମେ ବଢ଼ିଆ ସେ ମସଲାକୁ କଷିଦେବା। କଷି ଦେଇକିନା ତାପରେ ଆମର ସେଠି ମୁଁ ଲୁଣ ପକାଇଦେବି। ସବୁ ଜିନିଷ ଆଡ଼୍ କରିଛି, ଲୁଣ ପକାଇବାଟା ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ତ ଚାଲନ୍ତୁ, ଏଠି ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ଆଉ ଟିକେ ମସଲାକୁ, ମସଲାରେ କ'ଣ ହେଇଛି ନା, ମୁଁ ଟିକେ ପାଣି ଅଧିକା ଦେଇ ଦେଇଥିଲି, ସେଥିପାଇଁ ମୁଁ ତାକୁ ଆଉ ଟିକେ ବେଶୀ ସମୟ ଫୁଟାଉଛି। ଅଳ୍ପ ପାଣି ଦେବେ, ମୁଁ ମୋର ମନେ ନଥିଲା, ମୁଁ ପାଣିଟା ଦେଇ ଦେଇଥିଲି ଅଧିକା। ତ ଏଇଠି ଆମର କାବୁଲି ଚଣାରେ ମୁଁ ଗୋଟେ ଆଳୁ ବି ନେଇଛି। ଆମର ଟିକେ ଆଳୁ ମାନେ ମୋତେ ଭଲ ଲାଗେ, କାହାକୁ ଭଲ ଲାଗେ କି ନାହିଁ, ମୋତେ ଭଲ ଲାଗେ ଆଳୁ ଟିକେ ପକାଇଲେ। ମୁଁ ସେଥିପାଇଁ ଅଳ୍ପ ଟିକେ ଆଳୁ ପକାଇଛି। ତ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ କେତେ ସୁନ୍ଦର କଲର୍ ବି ଆସିଗଲାଣି ଆମର। ଆଉ ଧୀରେ ଧୀରେ ଆମେ ୟାକୁ କଷିବା। କଷି ସାରିଲା ପରେ, ଟିକେ ବେଶୀ ସମୟ କଷିଲେ କ'ଣ କି ମସଲା ପୁରା ଭେଦିଯିବ ଭିତରକୁ, ନହେଲେ ଟେଷ୍ଟି ଲାଗିବନି। ଆଉ ତ ଚାଲନ୍ତୁ, ମସଲାକୁ କଷିକି ପୁରା ଆମର ରେଡ଼ି କରିଦେବା ବଢ଼ିଆ ସେ ଆମର ଛୋଲେ ଭଟୁରା। ତ ଏଇଠି ମୁଁ ଟିକେ ତାପରେ ନେଇଯାଇଛି ଟମାଟୋ ସସ୍। ଯେହେତୁ ଢାବା ଷ୍ଟାଇଲ୍ ବନଉଛେ, ତ ଟିକେ ହାଲକା ଚଟପଟିଆ ବି ରହିବା ଦରକାର, ସେଥିପାଇଁ। ଆଉ ଗୋଟେ ଷ୍ଟାଇଲ୍ରେ ବି ମୁଁ ଜାଣିଛି, ଯେଉଁଟାରେ କି ଆପଣମାନେ ଚାହିଁଲେ ତେନ୍ତୁଳି ପାଣି ଦିଅନ୍ତି ଆଉ ଗୁଡ଼ ଏଇଟା ବି ଦିଅନ୍ତି କିଏ ନା, ବଢ଼ିଆ ଲାଗେ ତା'ର ଟେଷ୍ଟ। ଆଉ ସିଝେଇଲେ ଯେମିତି ଚା ପତି ଦିଅନ୍ତି ସେଇଭଳିଆ। ଆଉ ତ ଏଇଠି ମୋର ଦେଖନ୍ତୁ କଷି ହେଇଗଲାଣି। ମୁଁ ପାଣି ଦେଇକି ଏବେ ଲିଡ଼୍ ବନ୍ଦ କରିଦେବି। ଲିଡ଼୍ ଆମର ଯେହେତୁ କଞ୍ଚା ଚଣାଟା ମୁଁ ନେଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ବେଶୀ ସମୟ ତାକୁ ସିଟି ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆମର ପୁରା ଢାବା ଷ୍ଟାଇଲ୍ ଛୋଲେ।
ଢାବା ହୋଟେଲ।
ମସ୍ତ ପୁରା।
ତ ଏଇଠି ଦେଖନ୍ତୁ, ଆମର ଗାଈ ପାଇଁ ମୁଁ ପୁରୀ ବନେଇକି କାଢ଼ି ଦେଇଛି ଆଗରେ। ତାପରେ ଆମର ଏଠି ବଡ଼ ବଡ଼ ଭଟୁରା ବନେଇବା। ତ ସବୁଦିନ ଆମର ପ୍ରଥମ ରୁଟି ହେଉ କି ପୁରୀ ହେଉ, ଯାହା ବି ହେଉ, ପ୍ରଥମ ଗାଈ ପାଇଁ କାଢ଼ିକି ମୁଁ ରଖିଦିଏ ସାଇଡ଼୍ରେ, ତାପରେ ଯାଇକରି ଆମର ବନାଏ। ତ ଏଇଠି ଦେଖନ୍ତୁ, ମୋର ଭଟୁରା ପୁରା ବଢ଼ିଆ ସେ ଫୁଲା ଫୁଲା ହେଇଛି। ତ ଚାଲନ୍ତୁ ଏବେ ଦେଇଦେବା ଖାଇବା ପାଇଁ। ତ ଖାଇସାରିଲା ପରେ ସେମାନଙ୍କର ରିଆକ୍ସନ୍ ଦେଖିବା କେମିତି କ'ଣ ହେଇଛି ଆମର ଭଟୁରା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତରକାରୀ ଛୋଲେ ଭଟୁରା ବିନା ପିଆଜ ରସୁଣ। ତୁ କାଲି ନେବୁ ପିଆଜ ପକେଇକି, ହେଲା।
ତ ଏଇଠି ସମସ୍ତେ ଆମର ଛୋଲେ ଭଟୁରା ଖାଇଲେଣି। ତ ଆଚାର, ଛୋଲେ ଭଟୁରା, ଛୋଲେ ତ ଖାଇକି ତ ସମସ୍ତଙ୍କର ରିଆକ୍ସନ୍ ବହୁତ ବଢ଼ିଆ। ଆପଣମାନେ ବି ନିହାତି ରେସିପି ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।